ଘରେ ଶୋଇଥିଲେ ପୁରା ପରିବାର। ସକାଳୁ ସକାଳୁ ଉଠି ନିଜର ନିତ୍ୟ କାମ କରିଥାନ୍ତେ, କିନ୍ତୁ ତାହା ପୂର୍ବରୁ ଘରେ ଘଟିଲା ଏଭଳି ଘଟଣା। ହଠାତ୍ ଘର ଭିତରେ ପଶିଲେ ଦୁର୍ବୃତ୍ତ, ଆଉ ଜଣକ ପରେ ଜଣକୁ ବାନ୍ଧି ଚାଲିଲେ। ଆଉ ପୁରା ପରିବାରକୁ ବାନ୍ଧି ଘର ଭିତରେ ଏମିତି କରିଛନ୍ତି ଦୁର୍ବୃତ୍ତ। ଆଉ ଆପଣମାନେ ଦେଖିପାରୁଥିବେ ଘର ଭିତର ଦୃଶ୍ୟକୁ, କେଉଁଭଳି ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ିରହିଛି ଜିନିଷପତ୍ର। ତେବେ ଏହାରି ଭିତରେ ପୁରା ପରିବାର ଉପରେ ଥିଲା ବଡ଼ ବିପଦ। ପାଟି କଲା ମାତ୍ରେ ଘର ଭିତରେ ଗଡ଼ିବ ମୁଣ୍ଡ, ଏମିତି କହି ଧମକାଉଥିଲେ। ଆଉ ମୁଣ୍ଡ ଉପରେ ରଖିଥିଲେ ବନ୍ଧୁକ। ବନ୍ଧୁକ ଭୁଜାଲି ଦେଖି ପୁରା ପରିବାର ଭୟଭୀତ ହୋଇପଡ଼ିଥିଲେ। ହାତରେ ନଥିଲା କିଛି ବି ଉପାୟ, ଯାହାଫଳରେ ଆଖିରୁ ଗଡ଼ି ଚାଲିଥିଲା ଲୁହ। ଆଉ ଦୁର୍ବୃତ୍ତମାନେ କରିଚାଲିଥିଲେ ନିଜର ମନମାନି। ଆଖି ଆଗରେ ଘର ଭିତରେ ଥିବା ସବୁ ସୁନା ଅଳଙ୍କାରକୁ ଲୁଟି ନେଲେ। ଆଉ ବଡ଼ କଥା ହେଉଛି କି 1 କେଜିର ସୁନା ଲୁଟି ନେଲେ। ଏହା ସହ 1.5 କୋଟିର ସୁନା ଅଳଙ୍କାର ଏବଂ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଗଲେ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ବସୁନ୍ଧରା ବରପାଲିରେ। ବରପାଲିରେ ଘଟିଛି ବଡ଼ ଧରଣର ଲୁଟ୍। ନିଖିଲ ଅଗରୱାଲଙ୍କ ଘରୁ 1 କେଜିର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସୁନା ଅଳଙ୍କାରର ମୂଲ୍ୟ ହେବ 1.5 କୋଟି ଟଙ୍କା। ଏହା ସହ 2 ଲକ୍ଷ ଟଙ୍କା ମଧ୍ୟ ନେଇ ଫେରାର ମାରିଛନ୍ତି। ନିଖିଲ ଓ ତାଙ୍କ ପରିବାର ଲୋକଙ୍କୁ ଘର ଭିତରେ ବାନ୍ଧି ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରାଇଲେ। ଆଉ ଏହାପରେ ସବୁକିଛି ଲୁଟି ନେଇ ଘରେ କଳାଖାନା ବୁଲାଇଦେଲେ। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।